ମୁଁ ଭାବୁଥିଲି ମୋ ଘରକୁ ମୁଁ ଗୋଟେ ସମ୍ପର୍କ ଡୋରିରେ ବାନ୍ଧିକି ରଖିଛି, ହେଲେ ଏଇଟା ଜାଣିନଥିଲି ଯେ ମୋ ପୁରା ପରିବାରର ସମ୍ପର୍କର ଡୋରିଟା ଏତେ ଦୁର୍ବଳ ବୋଲି। ବର୍ଷ ବର୍ଷ ଧରି ଏ ଘରର ମୁଁ ମୁଖିଆ ଥିଲି, କିନ୍ତୁ ମୁଁ ବୁଝିପାରିଲିନି ଯେ ମୋ ଘରର ମୂଳ ଦୁଆ ହିଁ ଦୁର୍ବଳ ଥିଲା। ତମମାନଙ୍କ ମନ ଭିତରେ ଏତେ ମନମାଳିନ୍ୟ ଥିଲା, ଛଳନା ଥିଲା, ଧୋକା ଥିଲା, ଘୃଣା ଥିଲା, ସେସବୁ ମୋତେ କେବେ ଦେଖାଯାଇନଥିଲା। ଆଉ ଆଜି ଯେତେବେଳେ ମୁଁ ସେସବୁ ଦେଖିପାରୁଛି ଆଉ ସବୁ ବୁଝିପାରୁଛି, ତାହେଲେ ମୁଁ ଗୋଟେ ବଡ଼ ନିଷ୍ପତ୍ତି ନେଇଛି। ମୁଁ ଏବେ ଆତ୍ମହତ୍ୟା କରିଦେବି। ଏ ଘରେ ଏମିତି ଛଟପଟ ହେଇ ମରିବା ଅପେକ୍ଷା ଆତ୍ମହତ୍ୟା କରି ଏ ଦୁନିଆରୁ ସବୁଦିନ ପାଇଁ ଚାଲିଯିବାଟା ହିଁ ଭଲ ହବ।
ଜେଜେମା, ଜେଜେମା, ଜେଜେମା।
ମା, ଶୁଣ ମା।
ମୋର ତ ପୁଅ ହେଇଥିଲା, ତଥାପି ତାକୁ ତା ଅଧିକାର ମିଳିନଥିଲା। ତାହେଲେ ଏବେ ମୋ ପୁଅର ଝିଅକୁ କେମିତି ତା ଅଧିକାର ମିଳିଥାନ୍ତା? ଆଗରୁ ଏ ଘରେ ସବୁବେଳେ ଭାଇ ଆଉ ଅପାଙ୍କୁ ଖୋଜା ଯାଉଥିଲା, ଆଉ ଏବେ ବିବେକ ଆଉ ସୁନୟନାକୁ ଖୋଜା ହଉଛି। କିନ୍ତୁ ମୋ ସ୍ୱାମୀଙ୍କୁ କେହି କେବେ ପଚାରି ନାହାନ୍ତି ନା ଏବେ ମୋ ପୁଅ ବୋହୂଙ୍କୁ କେହି ପଚାରୁଛନ୍ତି। କାହିଁକି ନା ଆପଣଙ୍କ ଆଖି ଆଗରେ ବିବେକ ପାଖରେ ସବୁ ଟ୍ୟାଲେଣ୍ଟ ଅଛି, ସେ ହିଁ ସବୁ କିଛି କରିପାରିବ, ଆଉ ବିକାଶ ସେ କିଛି ନୁହେଁ। ଯେମିତି ବିବେକ ଆଗରେ ମୋ ପୁଅ ବିକାଶର କିଛି ମୂଲ୍ୟ ନାହିଁ, ଆଗକୁ ବି ଠିକ ସେମିତି ବିବେକ ଆଉ ସୁନୟନାର ଛୁଆମାନଙ୍କ ଆଗରେ ମୋ ପୁଅ ବୋହୂର ଛୁଆମାନଙ୍କର ବି କିଛି ମୂଲ୍ୟ ରହିବନି।
ମା, ମା, କବାଟ ଖୋଲ ମା।
ଡୋର ଖୋଲ ମା, ପ୍ଲିଜ।
ମା, ମା, କବାଟ ଖୋଲ ମା। ମା, ପ୍ଲିଜ କବାଟ ଖୋଲ।
ମା, ଡୋର ଖୋଲ ପ୍ଲିଜ।
ମା, କବାଟ ଖୋଲ, ମୁଁ ତମ ସହିତ କଥା ହେବାକୁ ଚାହୁଁଛି।
ଜେଜେମା, ଜେଜେମା, କବାଟ ଖୋଲନ୍ତୁ। କିଛି ବି ଭୁଲ ଡିସିସନ ନିଅନ୍ତୁନି ଜେଜେମା, ପ୍ଲିଜ ଜେଜେମା, ପ୍ଲିଜ ଜେଜେମା। ଜେଜେମା, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ ଜେଜେମା।
ଜେଜେମା, ତମେ କଣ ତମ ଗେହ୍ଲା ନାତି ମାନଙ୍କ କଥା ବି ଶୁଣିବନି? ଜେଜେମା, କବାଟ ଖୋଲ ପ୍ଲିଜ।
ଏ ପରିବାର, ଏ ସଂସାର ଆଉ ଭଲ ପାଇବା, ଏସବୁ କେବଳ ଗୋଟେ ମୋହମାୟା। ମୁଁ ନିଷ୍ପତ୍ତି ନେଇସାରିଛି, ମାନେ ମୋ ନିଷ୍ପତ୍ତି ଆଉ କେବେ ବି ବଦଳି ପାରିବନି। ତମେ ସମସ୍ତେ ଏଠୁ ଚାଲିଯାଅ, ଚାଲିଯାଅ, ସମସ୍ତେ ଚାଲିଯାଅ।
ମା।
ତମେ ଇଏ କ'ଣ କହୁଛ?
ମନା କଲି ନା।
ଆରେ, ମା ତ ଶୁଣିବାକୁ ରାଜି ନାହାନ୍ତି, ଏବେ ଆମେ କ'ଣ କରିବା?
ଆମେ ଗୋଟେ କାମ କରିବା ଚୌଧୁରୀ ବାବୁ, ଆମେ ଏ ଡୋର ଭାଙ୍ଗିଦବା।
ହଁ ଭାଉଜ।
ହଁ ଡାଡ୍, ମମି ଏକଦମ ଠିକ୍ କହୁଛନ୍ତି, ଡୋରଟା ଭାଙ୍ଗିଦେବା।
ଉଠିଲ ସମସ୍ତେ।